ସେମାନେ ଫିକ୍ସନ୍ କହୁଛନ୍ତି, ମୁଁ ଏଟାକୁ ଫ୍ୟାକ୍ଟ କହୁଛି। ଏବଂ ଓଡ଼ିଶାବାସୀ, ଭାରତବାସୀ ଯେଉଁମାନେ ଓଡ଼ିଶା ରାଜନୀତି, ସୋସିଓ ପଲିଟିକାଲ, ଇକୋନୋମିକ୍ ସିଚୁଏସନ୍ ନେଇକରି ଆୱେର୍, ସେମାନେ ଜାଣିଥିବେ ଯେ ଓଡ଼ିଶାରେ କ'ଣ ଚାଲୁଥିଲା। ସେମାନେ ଜାଣିଥିବେ ଯେ ଏଇଟା ଫିକ୍ସନ୍ ନୁହଁ, ଏଇଟା ଫ୍ୟାକ୍ଟ। ମୁଁ ଅରୁଣ ବାବୁର ପ୍ରତିକ୍ରିୟା ଆଜି ଦେଖିଲି ଏବେ। ସେ ଜଣେ ବରିଷ୍ଠ ନେତା, ମୁଁ ତାକୁ ସମ୍ମାନ କରେ, very well educated, so thank you ପ୍ରତିକ୍ରିୟା ଜଣାଇବା ପାଇଁ। କିନ୍ତୁ ମୁଁ ମୋ ରେସ୍ପନ୍ସରେ ଏହା କହିବି, ଏଇ ନବୀନ ପଟ୍ଟନାୟକ ବହିଟା ଅରିଜିନାଲି ବାହାରିଥିଲା 2018 ସାଲେ। ସେଇ ଅରିଜିନାଲ ଭର୍ସନରେ 50% ନବୀନ ବାବୁର ପ୍ରଶଂସା ଥିଲା, 50% ନବୀନ ବାବୁର କ୍ରିଟିସିଜମ୍ ଥିଲା। କାହିଁ ଏଇଟା ତ ନବୀନ ବାବୁର ବନ୍ଦନା କରିବା ପାଇଁ ହାଜିଓଗ୍ରାଫି ଲେଖା ହେଇନଥିଲା। କିନ୍ତୁ ଏଇ 6 ବର୍ଷ, ଆଜି ତ 2024, 6 ବର୍ଷ ସେଇମାନେ କେବେ ପ୍ରତିକ୍ରିୟା ଜଣାଇ ନଥିଲେ, ସେଇ ବହିଟାକୁ ବିରୋଧ କରିନଥିଲେ, କ୍ରିଟିସାଇଜ୍ କରିନଥିଲେ। ତ ଏଇ ନୂଆ ସଂସ୍କରଣଟା ପରଦିନ ଯେଟା ବାହାରିଛି ଭୁବନେଶ୍ୱରରେ, ସେଟାରେ କ'ଣ ଅଛି? ସେଇ 50% ନବୀନ ପଟ୍ଟନାୟକର ପ୍ରଶଂସା ଅଛି, ସେଇ 50% ନବୀନ ବାବୁର କ୍ରିଟିସିଜମ୍ ଅଛି। ହୟତ ବୋଧହୁଏ 2-3% ପ୍ରଶଂସା, ନବୀନ ବାବୁ ପାଇଁ ପ୍ରଶଂସା ବଢ଼ିଯାଇଥିବ, କାହିଁ କିଛି ନୂଆ କିଛି ମୋତେ ପଜିଟିଭ୍ ଆନିକ୍ଡୋଟ୍ ଷ୍ଟୋରିଜ୍ ମିଳିଛି, ମୁଁ ସେସବୁ ଆଡ଼୍ କରିଛି। ହଁ, ଖାଲି ବଡ଼ ଗୋଟେ ଡିଫରେନ୍ସ ହେଉଛି, ଏଇ ବହି ନୂଆ ସଂସ୍କରଣରେ ପାଣ୍ଡିଆନ ପାଜଲ ବୋଲିକରି ପାଣ୍ଡିଆନ ବାବୁକୁ ନେଇକରି ଗୋଟେ ବଡ଼ ଚାପ୍ଟର ଅଛି। ତ ଏତେ ବର୍ଷ ସେମାନେ ରିଆକ୍ଟ କଲେନି। ପାଣ୍ଡିଆନ ବାବୁ ବିଷୟରେ ମୁଁ ଲିଖିଥିଲି ଟିକେ ଡିଟେଲରେ, ରିଆକ୍ସନ୍ ପ୍ରତିକ୍ରିୟା ଆସୁଛି। ତାହେଲେ ତାର ଅର୍ଥ କ'ଣ ହେଲା? ଏଇଟା ପ୍ରମାଣିତ ହେଉଛି ଯେ ପାଣ୍ଡିଆନ ବାବୁ ବହୁତ ବହୁତ ପାୱାରଫୁଲ୍, ସେୟା ତ ପ୍ରମାଣ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।